Hello friends, welcome to my channel Nilima's Multy Vlog. ଆଜି ଆମ ଘର ପାଖକୁ ଆସିଥିଲେ Chinna Jeeyar Swamiji, ଯିଏକି ରାମାନୁଜାଚାର୍ଯ୍ୟଙ୍କର ତାଙ୍କର main ଏଇଖିଣା ଏବେ ଅଛନ୍ତି ଯିଏ ତାଙ୍କ ଶିଷ୍ୟ Chinna Jeeyar ସ୍ୱାମୀ। ଗୋଟେ club ତରଫରୁ ତାଙ୍କୁ ଡକା ହେଇଥିଲା, ସେ ଏଠିକି ଆସିଥିଲେ, ଆମେ ବି ସେଠିକି ଯାଇଥିଲୁ। ତେବେ ଚାଲନ୍ତୁ ଦେଖିବା ସେ ଆସୁଛନ୍ତି, ସେଠି କିପରି ଭାବରେ ସଜାସଜି ହେଇଛି ଦେଖନ୍ତୁ। ତାପରେ ସେ ଆସିବେ, ଏବେ ଆସିନାହାନ୍ତି, ୟାପରେ ସେ ଆସିବେ। ଏଠି hall ପୁରା ସଜାସଜି ହେଇଛି ତାଙ୍କ ପାଇଁକା। ଏଠି ସମସ୍ତେ ସବୁ club ତରଫରୁ ସମସ୍ତେ decoration କରିଛନ୍ତି ବହୁତ ଭଲ ସୁନ୍ଦର ଭାବରେ। ଏବେ ଚାଲନ୍ତୁ ଭିତରକୁ ଯିବା, ତାପରେ Swamiji ଆସିଲେ ଆମେ ଦର୍ଶନ କରିବା। ଚାଲନ୍ତୁ। ଏଠି ହାଇଦ୍ରାବାଦରେ ଯେଉଁ ବଡ଼ statue ଅଛି, Statue of Equality, ରାମାନୁଜାଚାର୍ଯ୍ୟଙ୍କର ଗୋଟେ ବଡ଼ statue ତିଆରି ହେଇଛି। ତାକୁ ବି ଇଏ ହିଁ design କରିଥିଲେ ଆଉ ତାପରେ ତାକୁ plan ବି କରିକି ସେ ଷ୍ଟାଚୁକୁ ସେଠି କରିବା ପାଇଁକା ସ୍ଥିର କରିଥିଲେ। ଏବେ Swamiji ଆସିନାହାନ୍ତି, ମୁଁ ଏଠି ବାହାରେ ସଜାସଜି ସବୁ ବହୁତ ଭଲ ଭାବରେ କରିଛନ୍ତି, ମୁଁ ସେଇଟା ଆପଣଙ୍କ ସାଙ୍ଗରେ share କରୁଛି। ତାପରେ Swamiji ଆସିବେ, ସେ କ'ଣ ସବୁ କହିବେ ସେଇଟା ବି ମୁଁ ଆପଣଙ୍କ ସାଙ୍ଗରେ ଯେତିକି collect କରିଛି ସେତିକି share କରିବି। ଅଳ୍ପ ସମୟ ଏଠି Swamiji ରହିଥିଲେ, ତାପରେ ସେ ବାହାରିଗଲେ। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ comment ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ like କରନ୍ତୁ, subscribe କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ share ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ next ଭିଡ଼ିଓରେ। ଜୟ Jagannath.